ଜଗନ୍ନାଥ। ସାଇ ପୂଜା ଓଡ଼ିଆ ବ୍ଲଗକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ସୁନ୍ଦର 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 ଇଭିନିଂରେ। ତ ଚାଲନ୍ତୁ, କୁଆଡ଼େ ମୁଁ ଯାଉଛି ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆସନ୍ତୁ। ସାଇ, କ'ଣ ଆଗକୁ ପଳେଇଲୁ? ସାଇ, ତୁ ଆଗରେ ବସିବୁ? ହଁ, କୁଆଡ଼େ ଯାଉଛେ? କୁଆଡ଼େ? କାରରେ ନେଇକି ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛେ? ଭୁବନେଶ୍ୱର।
ଆରେ, ଏଇଠି ରଖୁନୁ ଗାଡ଼ିଟାକୁ।
ନିଅ, ହଁ, ମୋ ପାଖେ। ଆମେ ଫାଇନାଲି ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଭୁବନେଶ୍ୱର ଆସିବାର ଥିଲା କହୁଥିଲି, ଯେହେତୁ ଆମ ନାନାଙ୍କର ମାମାଙ୍କ ଡେଥ୍ ହେଇଯାଇଥିଲା, ତ ଆଜି ବର୍ଷେ ହେଇଗଲା, ତ ସେଥିପାଇଁ ଆମେ ଆସିଛୁ। ଆସିଲୁ, ବହୁତ ଲେଟ୍ ହେଇ ବି ଗଲାଣି। ତ ଆମେ ଆସିବାରେ ବହୁତ ଲେଟ୍ ହେଇଗଲା, ଯେହେତୁ ବାହାରିବା ପାଇଁ ବି ଲେଟ୍ ହେଲା। ତ ଆମେ ଫାଇନାଲି ଏବେ ଆସିକି ପହଞ୍ଚିଲୁ। ପୁରା ହାଲିଆ ହେଇଛି, ପୁରା ହାଲିଆ ନା? ଏବେ ଖାଇବାକୁ ପଳେଇ ଆସିଲୁ। ସାଇକି ବହୁତ ଜୋରେ ଭୋକ ଲାଗିଲାଣି। ସାଇ କହୁଛି, "ମାମା, ଏଇଟା କ'ଣ, ସେଇଟା କ'ଣ?" ତ ଖାଇବା ଆମେ ଷ୍ଟାର୍ଟର ବି ହେଇଛି, ତ ଆମେ ଏକାଥରେ ନେଇଯାଉଛୁ ବସିକି, କାହିଁକିନା ସାଇ ଖାଇପାରିବନି। ତା ପାଇଁ ମୁଁ ଧରିକି ନେଇଯାଉଛି। ସେଠି ଛିଡ଼ା ହେଇକି ଆମେ ଖାଇଦେବୁ। ତ ଖାଇବା ନେଇକି ଯାଉଛୁ ଆମେ ଖାଇବା ପାଇଁ।
ପନିର ଖା। ପନିର। ଏ ମକା ଖାଇବୁ ନା? ମକା ଓ ମକା ମକା, ଚାଲ ଆ ଆ।
ଆମେ ଖାଇବା ନେଇକି ପଳେଇ ଆସିଲୁ ଖାଇବା ପାଇଁ। ତ ସବୁଥିରୁ ସବୁଥିରୁ ଟିକେ ଟିକେ ନେଇକି ଚାଲିଲୁ ଆମେ ଖାଇବା ପାଇଁ, ପୁଅର ମୋର। ମୋ ପୁଅକୁ ପଚାରିଲି, "ବାବୁ, ଖାଇବା କେମିତି ହେଇଛି?" ନା, ବହୁତ ଟେଷ୍ଟି ହେଇଛି। ଯେହେତୁ ମ୍ୟୁଜିକ୍ ଚାଲିଛି, ତ ମୋତେ ଭଏସ୍ ରେକର୍ଡ଼ କରିବା ପାଇଁ ପଡ଼ୁଛି, କାହିଁକିନା ମ୍ୟୁଜିକ୍ ଚାଲିଛି, ମୋର କପିରାଇଟ୍ ଇସ୍ୟୁ ଦେଖେଇଦେବ, ସେଇଥିପାଇଁ।
ଆମେ ସାଇର ମୋର ଖାଉଛୁ। ତ ଖାଇସାରିକି ଆମେ ବାହାରିବୁ। ତ ସାଇ ତାର ବସି ଖାଉଛି, ମୁଁ ବି ଖାଉଛି, କାହିଁକିନା ମ୍ୟୁଜିକ୍ଟା ବାଜୁଛି ଯେହେତୁ, ତ ସାଉଣ୍ଡ ଆସୁଛି, କପିରାଇଟ୍ ଇସ୍ୟୁ ଦେଖେଇବ। ତ ସାଇର ମୋର କଥା ହେଉଛୁ କି ସାଇ କହୁଛି ବହୁତ ଟେଷ୍ଟି ହେଇଛି ଖାଇବା। ତ ଖାଇବା ବହୁତ ହିଁ ଟେଷ୍ଟି ହିଁ। ନାନାଙ୍କୁ ପଚାରିଲି କି ନାନା ଖାଇଛନ୍ତି କି ନାହିଁ। ନାନା ଯେହେତୁ ଏପର୍ଯ୍ୟନ୍ତ ହେଲାଣି ଖାଇନାହାନ୍ତି, ମୁଁ ଖାଇସାରିଛି, ତ ସେଥିପାଇଁ ମୁଁ ଟିକେ ହସିଦେଲି। ତ ପୁଅଙ୍କୁ କହିଲି ଟିକେ ହାଇ କହିଦିଅ, ଯେହେତୁ ଖାଇବା ପିଇବା ସରିଲା, ଆମେ ବି ବାହାରିବୁ। ତ ସାଇ ତାର ଏଠି ଖେଳୁଛି, ଆମେ ଏବେ ବାହାରି ଯିବୁ। ସାଇ କହୁଛି କ'ଣ, ସାଇ କିଛି ଜାଣିପାରୁନି କ'ଣ କେମିତି କ'ଣ ହେଉଛି। ସାଇ ତାର ଖେଳୁଛି। ତ ଆମେ ବାହାରିଲୁ, ଏବେ ଘରକୁ ଯିବୁ। ଯେହେତୁ ନାନାଙ୍କ ଘର ଟିକେ ବୁଲିକି ଆମେ ବାହାରି ଯିବୁ ଘରକୁ, କଟକ ଫେରିଯିବୁ। ଆଉ ନାନାଙ୍କ ଘରଟା ମଣ୍ଡପ ଫ୍ରଣ୍ଟରେ, ତ ନାନାଙ୍କ ଘରକୁ ଟିକେ ଆସିଛୁ ଭାରି ବୁଲିବା ପାଇଁ। ଆମ କଟକ ଗଲେ ଦେଖା ହବା।
ଖାଇଛୁ? ଆଉ କଣ ପିଇବୁ?
ନା, ସେ ଥଣ୍ଡା ପିଇଛି, ପୁଅ ଦେଇଥିଲେ।
ଆଉ କଣ ପିଇବୁ?
ହୁଁ। ଭାଇଙ୍କୁ ବାଇ କହିଦେ, ଭାଇଙ୍କୁ ବାଇ।
ଇଏ ତ ଭାଇ।
ଭାଇ।
ହ୍ୟାଣ୍ଡସେକ୍ କରିଦେ।
ନା ନା, ଆସୁଛି।
ଯାଉଛ।
ରାତି 12ଟାରେ ଆମେ ଭୁବନେଶ୍ୱରରୁ ଫେରୁଛୁ, ଯେହେତୁ ଭୋଜି ଖାଇ, ମାନେ ଭୋଜି ଖାଇ ଦେଇଛୁ ପେଟ ଫୁଲ୍ କରି, ତଥାପି ପୁଣି ଆମେ ଅମୁଲ କୁଲ ମା ପୁଅ ପିଉଛୁ। ଥଣ୍ଡା ଯାହାକୁ ନ ହେଇଥିବା କଥା ହେବ, ତାକୁ ତ ଜମା ଥଣ୍ଡା ହେବନି ସାଇକି।
ମତେ ତ ଜମା ଥଣ୍ଡା ହବନି ଆଉ, ମୁଁ ତ ବଡ଼ ପିଲା ଆଉ।
ବଡ଼ ପିଲା ହେଲେ ଥଣ୍ଡା ହେବନି। ତ ଆମେ ଅମୁଲ କୁଲ ପିଇ ଦେଉଛୁ ଟିକେ। ଅମୁଲ କୁଲ ମାନେ ବାଟେ ଛିଡ଼ା ହେଇଛୁ, ଅମୁଲ କୁଲ ପିଇକି ବାହାରିବୁ। ଆଉ ପୁରା ଚିଲ୍ ଅଛି ଅମୁଲ କୁଲଟା, ଭଲ ଲାଗୁଛି। ତୁ ପିଇଦେ, ପିଉଛୁ ତ? ହଁ, ପିଇଦେ। ରାତି ହେଇଗଲାଣି 12ଟା, ଆମେ ଫେରୁଛୁ ଭୁବନେଶ୍ୱରରୁ। ତ ଭୋଜି ଖାଇକି ଫେରୁଛୁ। ତ ଏଠି ଗାଡ଼ି ବି ସବୁ ଯାଉଛି। ସାଇକି ନିଦ ଲାଗିଲାଣି, କାହିଁକିନା 12ଟା ହେଇଗଲାଣି ନା। ତ ଆମେ ଘରକୁ ଫେରୁଛୁ, କଟକ ଫେରୁଛୁ। ତ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ସବୁବେଳେ ଯାହାକୁ ସେଇଆ କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ରହିଲୁ।
ଜୟ ଜଗନ୍ନାଥ।
Good night.